ହାଏ, ହ୍ୟାଲୋ, ନମସ୍କାର। Welcome back to blog, welcome back to channel. ତ ଆଜିର ବ୍ଲଗ୍ଟା ଆରମ୍ଭ କରୁଛି। 11:30 ହେଲାଣି। ଯାଇଛନ୍ତି ମଟନ୍ ଆଣିବା ପାଇଁ। ଆଜି ତ ଜାଣିଥିବେ, 2 ଦିନ ଯେଉଁ ବାତ୍ୟା ଥିଲା, ଆଜି ବର୍ଷା ଅଛି ତ ଘରେ ଅଛନ୍ତି, କରିବେ ମଟନ୍ ହେରିକା। ଖୁସୁଡୁ ଆମର ଏଇଠି ବସିକି ଦେଖୁ, କଲର୍ କରୁଛି ତାର ବସିକି ତାର ସବୁ ବହିରେ। ଆଉ ଦେଖୁଛି ଆଜିର ଡେଲି ରୁଟିନ୍ କେମିତିଆ କ'ଣ ହେଉଛି, ସେୟାର କରୁଛି ଆପଣମାନଙ୍କ ସହ। ଆଉ ପିଙ୍କ କଲର୍ ଦେଖୁନୁ, ଏଥିରେ ଥିବ ତୋର। ଆଉ କଲର୍ କ'ଣ କୁଆଡ଼େ ଗଲା? ଆଉ କଲର୍, ଏତେ କଲର୍ ଥିଲା, ସବୁ କଲର୍ କୁଆଡ଼େ ଗଲା? ସବୁ ତ ନଷ୍ଟ କରିଦେଉଛୁ ଗୋଟିଏ ଦିନରେ ଆଣୁ ଆଣୁ। ଆସିଲା ବାର୍ଥଡେ ଡ୍ରେସ୍, ବାର୍ଥଡେ ଡ୍ରେସ୍। ର ର ର, ମୁଁ ଯାଏ, ଗଲେ ଖୋଲିବାର। କ'ଣ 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 କ'ଣ? ହ୍ୟାଲୋ। ଖୁସୁଡ କ'ଣ କରିଛି ସେ ବହିପତ୍ର? ଆମେ ଏଇନେ କଲର୍ କରୁଥିଲୁ ଖୁସୁଡର ମୋର, କାରଣ ଆଜି ପାପା ରୋଷେଇ କରୁଛନ୍ତି ନା। ଦେ ଦେ, ମୁଁ ଖୋଲୁଛି, ରହ, ଦେ ଖୋଲୁଛି, ଦେଖିବା କେମିତି ଅଛି ଡ୍ରେସଟା। ଦେଖି। ୱାଓ, ଖୁସୁଡୁ, ବଢ଼ିଆ ହେଇଛି। ଖୁସୁଡୁ, କି ସୁନ୍ଦର ହେଇଛି ଡ୍ରେସଟା। ମୁଁ ଜଣଙ୍କର ବ୍ଲଗ୍ ଦେଖେ ଆକ୍ଚୁଆଲି, ତାଙ୍କ ଝିଅ ବାର୍ଥଡେରେ ଏମିତିଆ ଡ୍ରେସ୍ ଏଇ ଇଏର ପିନ୍ଧିଥିଲା, ମାନେ ଏଇ ଡ୍ରେସଟା ହିଁ ପିନ୍ଧିଥିଲା। ଏଇ ଇଏର କ'ଣ not returnable if broken, ଯଦି ଭାଙ୍ଗି ଯାଇଥିବ ରିଟର୍ନ ହେଇପାରିବନି, ସେ ଲେଖିଛନ୍ତି ଏଠି। ହଁ, ପିନ୍ଧିକି ଦେଖିବା ପା, ଖୁସୁଡୁକୁ ପିନ୍ଧେଇକି ଦେଖିବା। ବଢ଼ିଆ ଲାଗୁଛି, ସୁନ୍ଦର। ପିନ୍ଧିକି ଏଇନା ଆପଣମାନଙ୍କୁ ଦେଖିବିନି, ତା ବାର୍ଥଡେ ଦିନ ଦେଖିବା। ଖାଲି ଡ୍ରେସଟା ମୁଁ ରହିପାରିଲିନି, ଦେଖେଇଦେଲି। ଚାଲ, ଆଜି ଇଏ କହି କହି କରୁଛନ୍ତି ମଟନ୍। କେମିତିଆ କରିଛ ତମେ ତ ନିଜେ ତ ଭିଡ଼ିଓ କରିନଥିବ, ମୁଁ ଜାଣିଛି ଭଲସେ। କହିଥିଲି ବି ଆଣିବାକୁ ଯିବ ବି ଟିକେ କରିବ, ତାହେଲେ ବି କରିନଥିବ।
ମଟନ ବାଲା ଯୋଉଠୁ ମୁଁ ମଟନ ଆଣେ, ସେଠୁ ମଟନ ଆସୁନଥିଲା। ସେ ଲୋକଟା ଆଜି ମଟନ ଯିଏ ଯାହାଠୁ ଆଣେ, ସେ ଲୋକଟା ଆଜି ଆସିନଥିଲା।
ଯାଉଛି।
ଆଜି ସକାଳେ ତାକୁ ଫୋନ କରିଥିଲି, ମୋତେ ସେଇ ଜଣଙ୍କ ନାଁ କହିଲା, କହିଲା ତାଠୁ ଯାଇ ମଟନ ନେଇ ଆସ, ମୁଁ ତାକୁ କହିଦେଉଛି। ମୁଁ ଗଲାବେଳକୁ ଜଣଙ୍କୁ ମୁଁ ଭାବିଲି ସେଇ ବୋଲି, ତା ପାଖରେ ଗଲାବେଳକୁ ସିଏ ନୁହଁ, ସିଏ ମୋ ପାଇଁ ମଟନ କାଟିଲାନି। ଆଉ କ'ଣ କହିବି ତାକୁ?
ଗୋଟା ପାଣିଟା ଆଗ ଦିଆହବ ସେଥିରେ, ହେଲା? ଏଇଟା ଭଲ ପାଣି।
ହଁ, ଆଉ କ'ଣ ତାକୁ କହିବି? ଆଣିଲା ପରେ ସିଏ
ହଁ ଯେ, କ'ଣ କ'ଣ ପକେଇଛ ଆ ଦେହରେ ଦେଖେଇନା ତ ଗୋଟେ କହିଲି ଯେମିତି ଭିଡ଼ିଓ ତ କରିନଥିବ।
ମୁଁ କହିଦଉଛି ହେଲା। ପ୍ରଥମେ ମଟନଟା ଆଣିଲି, ମାକୁ ଧୋଇ, ମା କହିଲି ଧୋଇବାକୁ, ହେଲା, ଧୋଇଦେଲା। ଧୋଇଦେଲା ପରେ ତାକୁ କ'ଣ କଲି, କମେଇଦେଲା। ହଁ, ତାକୁ କ'ଣ କଲି, ମଟନ ଧୋଇଲା ପରେ କ'ଣ କଲି, ଆମର ହଳଦୀ, ଲୁଣ ଆଉ କ'ଣ ପଇଲା, ଦହି, ମାନେ କ'ଣ ଯେଉଁ 20 ଟଙ୍କା ଦହି ପ୍ୟାକେଟରୁ
ଯାହା ସବୁ ପଡ଼େ, ତମେ ଦହି ଟିକେ ପକେଇ ଦେଇଛ।
ଦହି ପକେଇଲେ ଟେଷ୍ଟ ଆସିବ ନା ଦହି।
ମୁଁ କେବେ ଦହି ପକେଇ କରିନି ମଟନ।
ସୋରିଷ ତେଲ ଟିକେ ନେବୁ, ହେଲା, ପକେଇ ଦେ, ଗୋଳେଇକି ଅଧଘଣ୍ଟା ପାଇଁ ପ୍ଲସ୍ ଛାଡ଼ିଦେଲି। ତା ଭିତରେ ଭାତ ହେଇଗଲା। ତାପରେ ଆସିଲା, ପ୍ରଥମେ ପଇଲା ତେଲ, ସୋରିଷ ତେଲ।
ରସୁଣ ପକେଇଛ ବୋଧେ, ଗୋଟା ରସୁଣ।
ଗୋଟା ରସୁଣ ପ୍ଲସ୍ ବଟା ବି ଦେଇଛି। ସୋରିଷ ତେଲ, ସୋରିଷ ତେଲ ପରେ ଆମର କ'ଣ ଡାଲଚିନି, ଅଳେଇଚ, ଗୁଜୁରାତି, ଆଉ ତାପରେ ଜାବିତ୍ରୀ ଟାଇପ୍ର ଯେଉଁ ବିରିୟାନୀ ମସଲା ଯେମିତି ଆସେନି ତାକୁ ଗୋଟେ ତାକୁ, ଅନାସୀ ଫୁଲ ହେଲା, ଆଉ ତାକୁ ପକେଇ ଯୋଉ କହନ୍ତି ଖଡ଼ା ମସଲା ନା କ'ଣ, ତାକୁ ଗୋଟେ ଗିଜି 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 କରିଦେଲି ଟିକେ, ହେଲା, ଗିଜି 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 ପକେଇଦେଲି। ତାକୁ କଲା ପରେ ତାକୁ କ'ଣ ପକେଇଲି କ'ଣ ତାପରେ ଆଉ ନା ନା, ପ୍ରଥମେ ତାକୁ ଟିକେ ହେଇଗଲା, 5 ମିନିଟ୍ ତାକୁ ଟିକେ କରିଦେଲି, ଗରମ ହେଇଗଲା ସେଠିକି।
ପିଆଜ ପକେଇଥିବ।
ତାପରେ ପ୍ରଥମେ ଗୋଟେ ତେଜପତ୍ର ପକେଇଥିଲି, ଭୁଲି ଯାଇଛି। ପ୍ରଥମେ ଗୋଟେ ତେଜପତ୍ର ପକେଇଥିଲି ଫାଳେ।
ଗୋଟା ମସଲା ମାନେ ତେଜପତ୍ର ବି ଯାଉଛି।
ହଁ, ତାକୁ କଲି ଗଲା।
ତମେ ମୁଁ ଘାଣ୍ଟି ଦଉଛି।
ତୁ ବା ମନା କରୁଛୁ, ସେଥିପାଇଁ ସେ ଆସୁନଥିଲୁ ଆଜି।
ଆସିନଥିଲୁ, ମୁଁ କ'ଣ କରୁଥିଲି ଦେଖିନଥିଲ ବୋଧେ। ଝିଅର ଡ୍ରେସ୍ ଆସିଲା, ସେ ରୁମ୍ ଇଏ କଲି।
ସେ କଥା ଗଲା।
ବା ଝିଅ ଚାଉଳ ପକେଇଥିଲା, ଧୋଇଲି।
ଆଉ ଶୁଣୁ, ତାପରେ ଶୁଣୁ। ତାପରେ ପିଆଜ ମା କମ୍ ପକେଇଥିଲା, ମୁଁ ତାକୁ କହିଲି ଆହୁରି ପକା। ପିଆଜ ପଡ଼ିଲା, ପିଆଜ ପଡ଼ିକି ହେଲା, ପିଆଜ ପଡ଼ିକି ହେଲା ପରେ
ଆଉ ସବୁବେଳେ ମୁଁ ଆଙ୍କୁ ଚିଡ଼େ ଚର୍ବି ଆଣନ୍ତି ବୋଲି, ଆଜି ଟୋଟାଲି ଚର୍ବି ସେଥିପାଇଁ ଆଣିନାହାନ୍ତି। ସବୁବେଳେ ଖାଲି ବହୁତ ବହୁତ ଚର୍ବି ନେଇ ଆସିବେ।
କାରଣ ମୁଁ କଲେ ଭଲ ହେବା ଦରକାର ନା, ତୁ ଚିଡ଼ିବୁ, ସେଥିପାଇଁ ଜାଣିଶୁଣି ଚର୍ବି ଆଣିବି। ତୁ କଲେ ଖରାପ ହେବା ଦରକାର।
ମୁଁ କହିଲେ ଖରାପ ହୁଏ?
ଖରାପ ହେବା ଦରକାର, ସେଇଥିପାଇଁ ତ ଚର୍ବି ଆଣେ, ତୁ ଚିଡ଼ିବୁ।
ଚର୍ବି ତ ଆଣିଲେ ଭଲ ହବ, ହେଲେ ଚର୍ବିଟା ବେଶୀ ଖାଇଲେ ଦେହ ପାଇଁ ଭଲ ନୁହଁ, ସେଥିପାଇଁ ମୁଁ ମନା କଲି। ନହେଲେ ଚର୍ବି ତ ପଡ଼ିଲେ ତରକାରୀ ଭଲ ହବ, ତେଲ ତେଲ ବାହାରିବ ଅଧିକ।
ଆଜି ତେଲ ନାହିଁ ଦେଖୁନୁ।
କମ୍ ତେଲରେ କରିଛ ବୋଧେ।
ହୁଁ, ତେଲ ଆଜି କମ୍ ପକେଇଛି ମୁଁ।
ତଥାପି ଯାହାହେଲେ ଟିକେ ନାକୁ ବାହାରିବ। ତଳୁ ଲାଗିଗଲାଣି, ଦଉନ, ମୁଁ ଘାଣ୍ଟି ଦେଉଛି। ଆମର ସେ ଡ୍ରେସ୍ ବଦଳୁ ନଥିଲା, ଏଇନେ କହୁଛି ମୋତେ ନୁହଁ କହିଲା ନୁହଁ ଭିଡ଼ିଓ କର, ଦେଖେଇବି ତୁମକୁ। ଭିଡ଼ିଓଟା ଗୋଟେ କରିଛି ସିଏ, କେମିତି ମୁହଁ କରିକି କରିଛି, ମାନେ ଯେମିତି ସେ ଜାଣିନି ତାର ଭିଡ଼ିଓ ହେଉଛି ବୋଲି ଆଖିକି ଏମିତି ଏମିତି କରୁଛି, ଦେଖିବ। ବାପା କରିଥିଲେ, ଖୁସୁଡୁ ଖାଉଛି ଆଜି ଫାର୍ଷ୍ଟ ଟାଇମ୍। ଅଧା ଖାଇବାରୁ କାନ୍ଦିଲା, ମୁଁ ଖାଇବି ମଟନ୍ ଚିକେନ୍, ମଟନ୍ ଚିକେନ୍ ଖାଉଛି ସିଏ। ଭଲ ଅଛି, ସୁ ସୁ ହେଉଛି କିନ୍ତୁ ଖାଉଛି। ଚୋବଉନୁ, ଖାଲି ଚାଟିକି ତାକୁ ରଖିଦେଉଛି।
ବଢ଼ିଆ ଲାଗୁଛି। ହେଲା, ଚାଲ ଆମେ ଖାଇଲା ବେଳେ ଦେଖିବା। କ'ଣ ତୋର କ'ଣ ଏମିତିଆ କାଇଁ ହଉଛି? ରହ, ମୁଁ ବାଢ଼ି ସାରେ।
ଲଙ୍କା ଆଣିଛୁ?
ଲଙ୍କା ଦରକାର ନାହିଁ, ଖାଲି ପିଆଜ ଲଙ୍କା।
କେମିତି ଲାଗୁଛି ଖାଲି ମତେ କହିବୁ।
ତୁ ଉଠିକି ଗଲୁ, ଏମିତି ହନା, ତତେ ଏତେ ଡର ଲାଗୁଛି? ଖାଇବୁ ତ ରହୁନୁ, ମାନେ ଗୋଡ଼ଟା କାଁରେ ତ ବାଢ଼େ।
କେମିତି ହେଇଛି ଖାଲି ଟିକେ କହିବ। ଖରାପ ଲାଗିଥିଲେ ବି ଖାଇଦେବ, କିଛି କହିବନି ହେଲା।
ବଢ଼ିଆ ଦେଖାଯାଉଛି, ପୁରା ଫୁଟୁଛି ଖାଲି ଟକ୍ ଟକ୍ ହେଇକି।
ଭାତ ପଳେଇଗଲା, ମଟନ ପଳେଇଗଲା।
ହାତ
ତା ପାଟିରୁ ସୁସୁ ଗଲାଣି ଖାଲି।
କେମିତି କାଢ଼ିବି?
ଡଙ୍କିରେ।
ହାତ ଖାଲି ତାତି ଯାଉଛି।
ଖାନି ତାହେଲେ। ହଉ, ବାଢ଼ିଦେବା, ତାପରେ ଦେଖିବା।
ସିଏ ଖାଇବ ଖଟା।
ମୁଁ ଖାଇବି, ମୁଁ ଖାଇବି।
ଖଟା ଖାଇବୁ?
ଏଇ ପାଣି ଦେବି।
ହଉ। ତୁ ଖାଲି ଆଚାର ଖାଇବୁ ବୋଲି ନା ଖେଳି ଭଳିଆ ହବ।
ମା କଲେଣି 2 ବର୍ଷ ହେଲାଣି ଆଚାର, ଆମର ଏବେ କଢା ହଉଛି ଆଚାର।
ହଉ, କେମିତି ଖାଇଲୁ ଟିକେ, କେମିତି ଲାଗୁଛି କହିଲୁ ମତେ ଆଗ।
ହଁ ଯେ, ରହିଥିଲା ବୋଲି ସିନା ଭଲ ଲାଗୁଛି।
ତାତିଛି, ବଢ଼ିଆ ଲାଗୁଛି।
କାଇଁ ମିଛ କହୁଛୁ?
ସତରେ ବଢ଼ିଆ ଲାଗୁଛି। ମା ସେ ଖାଆନ୍ତୁ, କହିବେ। ଖାଇକି ଦେଖ, ମାଂସ ଆଳୁ ଖାଅ।
ଆଗ କଣ ରସୁଣ ଟେ ବାହାରିଲାଣି।
ରସୁଣ ଯୋଡ଼େ ପକେଇଛନ୍ତି।
ଯୋଡ଼େ ପଡ଼ିଛି, ତାତିଛି।
ଯୋଉଟା ମୁଁ ଦେବି ସେଟା ଖାଇବ।
ଏଇଠି ଏଇଗୁଡ଼ା ଖାଇବି। ପୁରା ସିଝି ଯାଇଛି ବି।
ସିଝିଛି, ମାନେ ଅଲଗା ଲାଗୁଛି। ଯଦି ମୁଁ ଯେମିତି କରେ ଅଲଗା ଲାଗୁଛି ପୁରା। ତମେ ଦହି ଫହି ପକେଇଛ, ପୁରା ଅଲଗା ଲାଗୁଛି, ବଢ଼ିଆ ଲାଗୁଛି।
ଆଉ ଗଳିଯାଅ।
ଖାଇବା।
ହଁ, ଆଉ ଏଇଟା କଣ ହୁଏ? କୋବି କଣ ହୁଏ? କେମିତି ରୋଷେଇ ହୁଏ? ଏମିତି। ତାପରେ ମାମା, ଏଇଟା
ପିଆଜ।
ଚିଲି, ଚିଲି ଲଙ୍କା।
କୋଉଟା? ଓ, ଚିଲି ଲଙ୍କା, ଚିଲି ପିଆଜ, ଓନିଅନ।
ଏଇଟା ହଉଛି ଓନିଅନ। ମାନେ କଣ ଏଇଟା କହ, କହ। ନାଇଁ ମାମା, ମାମା।
ଆଉ ଧନିଆ ପତ୍ର କୋଉଠି ଦେଖେଇଦେଲା? ଧନିଆ ପତ୍ର।
ଧନିଆ ପତ୍ର କାଇଁ? ଏଇଠି ଧନିଆ ପତ୍ର।
କୋରିଆଣ୍ଡର, ଧନିଆ ପତ୍ର, କୋରିଆଣ୍ଡର କାଇଁ?
କୋଉଠି?
ଏ ଚିହ୍ନି ଦେଲା ରେ।
ମାମା, ଗୁଡ।
ଆଉ ଭୃସଙ୍ଗ ପତ୍ର କାଇଁ? ଭୃସଙ୍ଗ ପତ୍ର, କରି ଲିଭ୍ସ, ଭୃସଙ୍ଗ ପତ୍ର ଖୋଜ ସେଇଠି, ସେଇଠି ପତ୍ର ପାଖରେ ଅଛି, ଉପରେ, ତା ଉପରେ, ତା ସାଇଡ଼ରେ। ହଁ, ଭୃସଙ୍ଗ ପତ୍ର। ପୁଦିନା ପତ୍ର କାଇଁ? ପୁଦିନା ପତ୍ର ଧନିଆ ପତ୍ର ପାଖରେ, ପୁଦିନା ପତ୍ର ଧନିଆ ପତ୍ର ହଁ, ମିଣ୍ଟ ଲିଭ୍ସ ସେଟା। ସ୍ପିନାଚ୍, ପାଲ କ'ଣ, ପାଳଙ୍ଗ ଶାଗ, ବେଙ୍ଗନ।
ନାତ ମାରି ଦେଇଥିଲା ବେଙ୍ଗନ, କେମିତି ନାତ ମାରି ଦେଇଥିଲା।
କେମିତି ଆଲୁ କଚାଲୁ ବୋଲିଦେଲୁ।
ମତେ ଡ୍ୟାନ୍ସ ଦେଖେଇକିରି କେମିତି ଆଉ ମାମା।
ଏ ଇ ବୋଉଲୋ।
ଆଣ, ଆଣ, ଆଉ ଗୋଟେ।
ଆଲୁ କଚାଲୁ।
ଏଇଠି, ଏଇଠି,
ଏପଟେ, ଏପଟେ, ଏପଟେ। ଏଇଟା ରଖ, ଗୋଟେ ରଖିଲେ ଗୋଟେ ବାହାର କର।
ସେଇଟା ରଖ, ସେଇଟା ରଖ ଆଗ।
ଖୁସୁଡୁ ମାଆଙ୍କୁ ଏଇନା କେତେ ପାଠ ପଢେଇଲାଣି, ସବୁ ଜିନିଷ ଶିଖେଇ ସାରିଲାଣି ପାଠ ପଢିକି।
ଏଇଟା, ଏଇଟା ଟାଇଗର।
ଏଇନେ ମା ହେଇଛନ୍ତି ପୁଅ, ସିଏ ହେଇଛି ତା ମାମା।
ସେଇଟା କାଢ ମାମା।
ସେ ସବୁ ଭେହିକିଲ୍ସ ଦେଖେଇବ ଏଇନେ, ଟ୍ରେନ୍, ବସ୍, ଗାଡ଼ି। ଧୀରେ ଧୀରେ କାଢିବୁ, ନହେଲେ ସେଦିନ କିନ୍ତୁ ଆଖିରେ ବାଜି ହେଇଥିଲା।
ମାମା, ଦେଖାଅ। ହଉ, ୟେସ୍ ମାମା।
ଟ୍ରେନ୍, ଏରୋପ୍ଲେନ୍ କାଇଁ? Aeroplane, aeroplane, boat.
ମାମା, ଏଇଟା କଣ?
ରକେଟ୍।
ମାମା, ଏଇଟା କଣ?
ସବମେରିନ୍। ସବମେରିନ୍ ମାନେ ପାଣି ଭିତରେ ଯୋଉ ଜାହାଜ ଚାଲେ।
ମାମା, ଏଇଟା କଣ?
ସିପ୍।
ମାମା, ଏଇଟା କଣ?
କ୍ରେନ୍ କହିଦେ। ଏଇଟା ହେଲିକପ୍ଟର।
ମାମା।
ବନ୍ଦ କରିଦେବି? ହଉ। ତ ଆମେ ବାହାରି ପଡ଼ୁଛୁ, ମା, ମୁଁ, ଝିଅ। ହଠାତ୍ କିନା ମା ଏକା ଯାଇଥାନ୍ତେ ମନ୍ଦିର, ଆମେ ଏଇନା ହଠାତ୍ କିନା ଆମର ସବୁ ହେଇଗଲା, ଆମେ ଯାଉଛୁ ସମସ୍ତେ। ତ ଯାଉଛୁ ତ ମନ୍ଦିର ତ 24 25 ବନ୍ଦ ଥିଲା, କିନ୍ତୁ ମା କ'ଣ କହୁଛନ୍ତି ଖୋଲା ବୋଲି ଯାଉଛନ୍ତି ସମସ୍ତେ, ସାହିରୁ ଯାଉଛନ୍ତି। ଆଉ ମା ଗୋଟେ କ'ଣ କହିଲେ ଯେ ସବୁ ବନ୍ଦ ହେଇଯିବ କିନ୍ତୁ ବଡ଼ ଦେଉଳ ବନ୍ଦ ହେବନି ସେଠି, ସେଥିପାଇଁ।
ସିଏ କରୋନା ବେଳେ ବନ୍ଦ ହେଇଥିଲା ନା, ନହେଲେ ଆଉ କଣ ବନ୍ଦ ହବ?
ନା, ବାତ୍ୟା ସକାଶେ ବନ୍ଦ ହେବ ବୋଲି ନ୍ୟୁଜ୍ ଦେଉଥିଲା, 24 25 ବନ୍ଦ ବୋଲି।
ମନ୍ଦିର ଖୋଲା ଥିଲା।
ଏଇନା ଆମେ ସେଥିପାଇଁ ଫାଙ୍କା ଥିବ ବୋଲି ଭାବିକି ଯାଉଛୁ।
ଫାଙ୍କା ତ ଅଛି ଆଉ।
ଫାଙ୍କା ଅଛି ତ, ଭଲ ସେଠି ଦର୍ଶନ ହେଇଯାଉ। ହଁ ସୁନା ଝିଅ, ଚାଲ ତ ଯାଇକି ଦେଖିବା, ଯଦି ହବ ଆଙ୍କ ପାଖକୁ ଯିବୁ, ଯାଇକି ସେଠି କଥା ହେବା। ଆଉ ହେଲା, ବାଇ ବାଇ କରିଦେ। ଯିବା। ମୁଁ ଆମେ ପଳେଇଲୁ ମନ୍ଦିର ଭିତରୁ। ପାଣି ହେଇଛି ଚାରିଆଡ଼, ପଳେଇବା, ଅଳ୍ପ ସମୟ ବସିକି ପଳେଇବୁ। ଆଉ ତ ଫୁଲ ହେଇଛି କି ଏ ଗଛରେ? ମା, ଏ ଗଛରେ କି ଫୁଲ?
ନା, ପାଣି ଚପଚପ କରନା, ତାକୁ ହେଇକି ଯିବୁ।
ପକୋଡ଼ା ନେଇଗଲୁ, ଯାଇକି ଚିଲି ଚିକେନ୍ କରିଦେବେ। ତାଙ୍କୁ କିଛି କହିନୁ କ'ଣ ଖାଇବା ପାଇଁ ରାତିରେ। ଆଉ ପଚାରିଲୁ ଯେ ସେ କିଛି କହିଲେନି ତ ଆମେ ନେଇଗଲୁ କିଣିକି। ଆଉ ନା ମା, ବାଟରେ ତ ପଡ଼ିବ। ପକୋଡ଼ା ନେଇଗଲୁ, ଚିଲି ଚିକେନ୍ କରିକି ଖାଇଦେବ। ଆଉ ରୁଟି ଗଲେ ହେବ, ପୁଣି ଝିଅର ବତୁରିବ ରୁଟି। ଚାଲ, ପଛରେ କଥା ହେବା। ଖୁସୁଡୁ କାଖେଇ କାଖେଇ ମାଆଙ୍କର ଅଣ୍ଟା ପୁରା କ'ଣ ହେଇଗଲାଣି।
ନା ହୁଅ, ନା ହୁଅ, ମୋ କାନ୍ଧରେ ନା।
ନାଇଁ, ମୁଁ ଆଇଁଷଟା ଧରିଛି ନା, ସେଥିପାଇଁ।
ମୋ ପାଇଁ କେକ୍, ମୁଁ ହାପି ବାର୍ଥଡେ କରିବି।
କାହିଁକି?
ଏଇଠି କେକ୍ ଥୁଆ ହେଇଛି।
ଏଇଟା କେକ୍, ଏଇଟା cake.
Happy birthday to you, happy birthday ବାତ୍ୟା।
ଆରେ, ଏମିତି କ'ଣ କାଟିଲ?
ଦିଟା କାହିଁ କାଟିଲେ? ସେ କେକ୍ଟା ହେଲାନି, ଆଉ ଥରେ କେକ୍ ତିଆରି ହବ। ହଉ ହଉ, କେକ୍ଟା କେମିତି ତିଆରି ହଉଛି ମାମାକୁ ଦେଖ, କେମିତି ତିଆରି ହଉଛି ଦେଖୁନୁ। କେକ୍ଟା କେମିତି ତିଆରି ହଉଛି ଦେଖ।
ଓ, ତାର ଆଇଡ଼ିଆ ଅଛି କେମିତିଆ ସାଇଜ୍, ସେ ଗୋଲ କେମିତିଆ ହବ, ସେ ଥାଳିରେ ପକେଇ ଦେଇ ତାକୁ ଚିପି ଦେଉଛି। ହଁ। ହେଲା ହେଲା, ତ ମାଡ଼ ବସିଛି।
ହେଇଗଲା, ହେଇଗଲା, ହେଇଗଲା। ଏଇ ଚାରିପଟ ସାଇଡ୍ ସାଇଡ୍ କଢ଼ା ହେଇଗଲା।
ସାଇଡ୍ ପଟ କଟା ହେଇଗଲା।
ହଁ, ତା ଚାରିପଟ କଢ଼ା ହେଇଗଲା। କୋଠି ଚାରିପଟ ଯେମିତି କାକରା ପିଠାର କଢ଼ା ହଉନି, ହେଇଛି। ତାପରେ ଏମିତି ଥାପି ଦେ। ହଉ, କାଟିବି। ଓ, ଚାରିପଟ କଢ଼ା ହେଇକି ସେଇଟା ଉପରେ ଥୁଆ ହେଲା।
ଓହୋ, ହେଲା ଖୁସୁଡୁ, ତୁ କେତେ କଥା ଶିଖିଛୁ।
ହେଲା, ଏଥର କରିବି। ଏ ତୁ ଏଇଠି ବସୁନୁ, ଏଇଠି।
ତୁ କାଇଁ ସେଠିକି ପଳଉଛୁ? ସେଇଠି ବସୁନୁ।
ହଁ, ହାପି ବାର୍ଥଡେ। ଏମିତି ମାନେ ମୁଁ ଏଇପଟେ ବସିଛି ବୋଲି ଏଇପଟେ ଦେଖୁଛି।
ଓ, ସେ ମଝିଟାକୁ ପକେଇ କରିବନି।
ହାପି ଏଇଠି ବା, ଏଇଠି ବା, ଏଇଠି ବା।
ଓ, ଯାହାର ହାପି ବାର୍ଥଡେ ସିଏ କାଟେ, ଆଉ ସମସ୍ତେ କେମିତି ଠିଆ ହୁଅନ୍ତି।
ତାହେଲେ ତାଳି ମାର।
ସେମିତି।
Happy birthday to you.
କାଢିକି ସମସ୍ତଙ୍କୁ ଟିକେ ଟିକେ ଖୁଆଅ।
ଆଉ ଦିଅ, ମୁଁ ଖୁଆଇ ଦିଏ ଟିକେ।
ଦେଖୁନ ପୁଣି, ଆଉ ଆମେ ଅପେକ୍ଷା କରିପାରିବୁନୁ ଏତେ କେକ୍ ଖାଇବାକୁ, ଏତେ ସମୟ ଅପେକ୍ଷା, ଏତେ ସମୟ ତୁମର କେକ୍ ତିଆରି ହେଉଛି।
ଦିଟା କରିବିନି ତାହେଲେ, ସରି, ଗୋଟେ କରିବି।
କେକ୍ କାଟି ଜାଣିବା, କାଟିବା ବାଲାର ଭୁଲ ନା କେକ୍ କରିବା ବାଲାର ଭୁଲ ତାହେଲେ?
କେକ୍ କାଟିବା ବାଲାର ଭୁଲ।
ଓହୋ।
ମୁଁ ଦିଟା ଏକା କରିବିନି, ମାନେ ଯୋଉ ଦିଟା କାଟୁଥିଲି, ଦିଟା କାଟିଲେ ଖାଲି ଛୁଆଇଁ ଦେବି।
ଓହୋ।
ହଉ, ହେଇଗଲା।
ଖୁସିର ବହୁତ ଇଚ୍ଛା ହେଲାଣି କେକ୍ କଟା ହବ ତାର, ତା ବାର୍ଥଡେ ଆସିଲାଣି ତ କାହାର କେକ୍ କଟା ହବ ଆଉ।
କୋଉଠି କେକ୍ କଟା ହବ? ଆଇଡିଆ, ହୋଟେଲରେ।
ଏ ହୋଟେଲ ନୁହଁ, ଘରେ କେକ୍।
ଆରେ, ସିଏ ପରା କହୁଛି ହୋଟେଲରେ ଏମିତି ଖଣ୍ଡେ ଖଣ୍ଡେ କଟା ହବ, ସମସ୍ତଙ୍କୁ ଦିଆହବ। କହୁଛି ଏମିତି ଖଣ୍ଡେ ଖଣ୍ଡେ କଟା ହବ, ସମସ୍ତଙ୍କୁ ଦିଆହବ।
ସଇଲା କି?
କାଟିବି ତ ବଢିଆ ମାରେ ଗୋଲ କରି କରିଦେଇଛି ତ।
ହଉ ବା।
ସୁନା ଝିଅଟେ, ସୁନା ଝିଅଟେ, ଦେଖି କାଢ଼ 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 କାଢ଼। ମତେ ମୁଁ କାଢ଼ିବି। ହଉ, ହେଇଗଲା।
ୱାଓ, ଏତେ ବଢିଆ କେକ୍ଟେ!
Happy birthday to you.
ଗୋଟିଏ କାଟିକି ଦିଅ।
କାଟିକି ଦେବି।
ଗୋଟିଏ କାଟିକି ସମସ୍ତଙ୍କୁ ଦିଅ। ଯେମିତି କେକ୍ କଟା ହୁଏ ସେମିତି କାଟ। ହଁ, ଏମିତି ସିନା ଜାଣିପାରୁନାହାନ୍ତି। ସେ ଖୁଆଇବେ, ଖୁଆଇବେ, ସମସ୍ତଙ୍କୁ ଖୁଆଇବେ।
Happy birthday.
ଛି ଛି, କାଟ କାଟ। କେତେ କୁଆଡ଼େ ସେ ଅଟାକୁ ଇଏ କରିକି ତମେ ହସୁଛ, ପୁଣି ତାକୁ ପୁଣି ଦେଇଦେଲ ତମେ। ସେ କେତେ କୋଉଠି ବାଡେଇବି ଯେ।
ମୁଁ ଏଇ ଓଠ ପାଖେ ଲଗାଉଥିଲି, ତୁ କଣ ଖାଇଦେବୁ ତା?
ସେ ଅଟାକୁ
କେକ୍ଟା ଫିଙ୍ଗା ହବ।
କେତେ କୁଆଡ଼େ ଇଏ କରିଛି।
ମାମା ପାଇଁ ନେଇକି।
ନା, ମୁଁ ଖାଇବିନି କେକ୍।
Happy birthday.
ସେ କୋଉଠି କୋଉଠି ତାକୁ ସେପଟେ ବାଟରେ ତାକୁ ପକେଇକି ଇଏ କରୁଥିଲା, ପୁଣି ତାକୁ ପାଟିରେ ପୁରେଇ ଦେଇଛି।
ଡାହାଣ ହାତରେ, ଡାହାଣ ହାତରେ କନ୍ୟା।
ହଁ, ବଢ଼ିଆ ଲାଗିଲା, ବଢ଼ିଆ ହେଇଛି।
ଏ ଜମା ପାଟିକି ନେନା, ପାଟିକି ନେନା, ହେଇଗଲା।
ଜମା ପଚୋରି ଭଳିଆ ଖୁସୁଡ ହନା।
ଗଲା। ଆଉ ପାପା ପାଇଁ ଖଣ୍ଡେ।
ତ 10ଟା ହେଲାଣି, ମୁଁ ଯାଉଛି କରିଦେବି। ଆସନ୍ତୁ, ସେ କେତେବେଳେ ଆସୁଛନ୍ତି। ତ ମୁଁ ଏଇନା ଯାଉଛି କରିବା ପାଇଁ ଭଜା ହେଲା, ରୁଟି ଭଜା ଖାଇବା। ଆଗ ତ ସେତେବେଳେ ପଚାରିଲି, ପଚାରିଲି କ'ଣ ଖାଇବା କୁହ କୁହ, କିଛି କହିଲେନି।
ଦେଖେଇବୁ କି?
କ'ଣ ଦେଖେଇବି?
ଫୋନଟା ତୋର, ମୁଁ କହିଲି ଦେଖା ବୋଲି।
ଏଇନେ ଜୋମାଟୋରୁ।
କଣ ଜୋମାଟୋ?
ଜୋମାଟୋ।
ନା ଟମାଟୋ?
ଜୋମାଟୋ ଏଇନେ କରିଥିଲା ଅର୍ଡର କରିବା ପାଇଁ।
ବେକାରିଆ କଥା ନା, ରୁଟି ଭଜା କର ଖାଇବା।
ମାନେ ଏତେ ରୋଲ।
ରୋଲ କଣ?
ଏଇନେ ସାଙ୍ଗେ ସାଙ୍ଗେ ରୁଟି ଭଜା କରିବୁ, 11ଟା ଆସିକି ହେଲାଣି।
ତ ଭଜା କରିପାରିବୁ, ଭଜା କରି କେତେ ସମୟ କି 5 ମିନିଟ୍, 10 ମିନିଟ୍।
ମୁଁ ତ କହୁଛି, ତମେ କାହିଁ ମନା କଲ?
ମୁଁ କେତେବେଳେ ମନା କଲି?
ତାହେଲେ ଯାଅ, ଝିଅକୁ ନେଇକି ଯାଅ, ମୁଁ କରିବି ଯାଉଛି। ହଁ, ଯା ଯାଅ। କ୍ୟାପ୍ସିକମ୍ ପକେଇବି ଭଜାରେ?
ହଁ।
ଅଦା ରସୁଣ?
ହଁ।
ତାହେଲେ ଟିକେ ଚିକେନ୍ ପକେଇ ଦଉଛି।
ହା।
କଣ ହେ?
କ୍ୟାପ୍ସିକମ୍ ପକା, ଅଦା ରସୁଣ ପକା, ଆଉ ରାଗ ଟିକେ କମ୍ କରିବୁ। ଆଉ ତେଲ କାଲି ଭଳିଆ ତେଲ ବହୁତ ବହୁତ କରିବୁନି, ହାଲକା ଫୁଲକା ତେଲ ଦେଇ ପୁରା କରିବୁ, ପୁରା କମ୍ ତେଲରେ କରିବୁ।
ହଁ, ତାହେଲେ ଗୋଟେ ଚିକେନ୍ ପକୋଡ଼ା ଖାଇଦେଇକି ଯାଅ।
ଚିକେନ ପକୋଡ଼ା ନେଇକି ଆସିଛି, ଚିଲି ଚିକେନ କରିବା ବୋଲି।
ମା ଖାଇସାରିଲେଣି ରୁଟି ଡାଲମା। ମା କହିଲେ ମୁଁ ଖାଇବିନି, ତମ ଦି ଜଣ ପାଇଁ ନେ। ଝିଅ ତା ଦେହରୁ ଯୋଡ଼େ ପକୋଡ଼ା ଖାଇଦେଇଛି, ଗୋଟେ ଫୁଲ୍ ପ୍ଲେଟ୍ ଆଣିଥିଲି।
କର କର କର।
କରିଦଉଛି, ଖାଇବା ବାସ୍ନା ହବ। ଏ ଯା ମ, ଖାଇଦେଇଛି ସିଏ ରୁଟି କ୍ଷୀର ଏଇନା ତାକୁ ନିଅ। ହେ, ତମକୁ କହିଲି ଯା, ଗାଡ଼ିରେ ବୁଲିକି ଆସିବୁ, ଯା ଗାଡ଼ିରେ।
ପାଣି ଉଠି।
ଆଗେଲି, ମୁଁ ଯାଉଛି କରିବି। ଏଗୁଡ଼ା ସବୁ କଟାକଟି କରିଦେ, ଚିଲି ଚିକେନ୍ କରିଦେବା, ଖାଇଦେବା। ଆଉ ଗୋଟେ ନୂଆ ଟାଇପ୍ର ଚିଲି ଚିକେନ୍, ଯେଉଁଟାକୁ ମୁଁ ଏବେ ଏବେ ସାଙ୍ଗେ ସାଙ୍ଗେ କ'ଣ ଇନଭେଣ୍ଟ Invent କରିଛି।
Invention.
ହେଲା, କେତେ ଦେଖାହେଉଛି କହିବେ? ବଢ଼ିଆ।
ଚିଲି ଚିକେନଟା ପକୋଡ଼ା ଭଳିଆ ଦେଖାଯାଉଛି ଆଉ।
ଦୁଆଟା ଦେଇକି ଆସ। ଚିଲି ଚିକେନଟା ଆଜି ମୁଁ ଗୋଟେ ଅଲଗା ପ୍ରକାର କରିଛି। ହେଲା, ଚାଖିକି ଟିକେ କୁହ କେମିତିଆ ଲାଗୁଛି। ଏ ଭଲସେ ଖାଇବୁ ଯଦି ଖାଇ, ପଚୋରି ଭଳିଆ ହେଲେ ଖାନା ତୁ ପଳା। କେମିତିଆ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି?
ରାଗ ଟିକେ କେମିତି ଭଲ ନ ଲାଗିବ?
ରାଗ ଟିକେ ଲାଗୁଛି। ଚିକେନ୍ ପଡ଼ିଛି। ଏଇନା ପନିର ହେଇଥାନ୍ତା ଆ ଜାଗାରେ। ହେ ହେ, ଚିକେନ୍ ମାନେ ସବୁଥିରେ ଆଙ୍କର ସବୁଥିରେ ଆଇଁଷ ଦରକାର। ଆଇଁଷ ମାନେ ଚିକେନ୍ ମଟନ୍, ଆଉ କିଛି ନୁହଁ। ଆଉ ତାକୁ ଟିକେ ଦେଲ ଚିକେନ୍। ମା ଟିକେ ଚାଖ। ଏ ଏମାନେ ବଲ୍ ଖେଳୁଛନ୍ତି। ହଁ, ତୁ ଖେଳେ ଆଗ।
ବଲ୍ ଖେଳିବାନି ତ?
ହୁଁ।
ବଲ୍ ଖେଳିବାନି ତ?
ସେ ହସୁଛି ସେ, ଦେଖୁନ।
ଜାଣି ଶୁଣି କହୁଛି।
ହଁ ବା।
ଏ କ୍ୟାଚ୍!
ଏ ଟିଭିରେ ବାଜିବ। ହୁଁ।
ଦେଖେ।
ଏ ତା ମୁଣ୍ଡରେ ବାସିଥାନ୍ତା ହେଇନେ। ତା ବଳ ଦେଖିକି ସିଏ ପକଉଛି, ତମେ ଦେଖିକି ଇଏ ପକଉଛ। ସିଏ ପୁରା ଜୋରେ ପକଉଛି। ଆଉ ସେତିକି ଥାଉ, ଚାଲ ଶୋଇଆ, ନିଦ ଲାଗିଲାଣି। 12ଟା।
ଡରିକି ଏମିତି ବସି ପଡୁଛି।
ହଁ, 12ଟା ଆସିକି ହେଲାଣି। ମୁଁ ଯିବି ଖେଳିବି। ହଉ, ମୁଁ ଭିଡ଼ିଓଟା ଏଣ୍ଡ କରିଦିଏ, ଯାଉଛି। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଏମାନେ ତ ଏମିତି ଖେଳୁଛନ୍ତି ଦେଖ।
ଆଉ ଆସି 12ଟା ହେଲାଣି, ଶୋଇବୁ ଯାଉଛୁ ଆମେ, ନିଦ ଲାଗିଲାଣି ଜୋରେ। ଆଉ କରିଥିଲି ଯେଉଁ କ'ଣ ଚିକେନର କ'ଣ ସେଟା ବି ମୁଁ ଜାଣିନି, ଚିଲି ଚିକେନ କି ବଟର ପକେଇ କରିଥିଲି, ବଟର ଗାର୍ଲିକ ଚିକେନ ଯାହା କହିପାରିବେ। ବଢ଼ିଆ ଲାଗୁଥିଲା।
ଗୁଲଗୁଲି।
ବଢ଼ିଆ ଲାଗୁଥିଲା ଚିକେନଟା, ପକୋଡ଼ାଟା ଖଣ୍ଡ ଖଣ୍ଡ କରିଦେଇଥିଲି। ଆଉ କ'ଣ, ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଦେଖା ହେଉଛି ନୂଆ ଭିଡ଼ିଓରେ। କ'ଣ ହେଲା, କ'ଣ ହେଲା? ରହୁଛି, ନମସ୍କାର।
ନିଜେ ନିଜେ ଏମିତି ମାଡ଼ କରିଦେଲା, ଲାଷ୍ଟକୁ ନିଜର ମୁହଁରେ ଆସି ମାଡ଼ ହେଇଗଲା ବଲଟା।
ହଁ, ହଉ ଚାଲ, ବାଏ।